ଓମ୍ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସଭାଇ ନମଃ। ଆଜିର ସତ୍ସଙ୍ଗ କାର୍ଯ୍ୟକ୍ରମକୁ ଆମର ପୂଜ୍ୟ ଗୁରୁଦେବଙ୍କୁ ସ୍ୱାଗତ କରୁଛି। ୟୁଟ୍ୟୁବର ଈଶ୍ୱର ସାକ୍ଷାତକାର ଚ୍ୟାନେଲରେ ଉପସ୍ଥିତ ସମସ୍ତ ଶ୍ରୋତା ବନ୍ଧୁଗଣଙ୍କୁ ଆଜିର ସତ୍ସଙ୍ଗକୁ ସ୍ୱାଗତ। ଆମେ ତ ଗୁରୁଜୀଙ୍କ ଠାରୁ ବ୍ରହ୍ମବିଦ୍ୟା ବିଷୟକ ତତ୍ତ୍ୱ ଭଗବତ ଗୀତାରେ ବ୍ରହ୍ମବିଦ୍ୟା ଆଜିକୁ 19 ଦିନ ହେଲା ଧାରାବାହିକ ଭାବରେ ଶୁଣି ଚାଲିଛେ। ହେ ଗୁରୁଦେବ, ଆଜି ଆମକୁ ଭଗବତ ଗୀତାରେ ବ୍ରହ୍ମବିଦ୍ୟାର ଊନବିଂଶ ଭାଗ ପ୍ରଦାନ କରନ୍ତୁ। ଆମର ନିବେଦନ ସ୍ୱୀକାର କରି ଆମକୁ ଧନ୍ୟ କରନ୍ତୁ ମହାଭାଗ।
ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତସ୍ତୁନ୍ବନ୍ତି ଦିବ୍ୟୈସ୍ତବୈ ନିର୍ବେଦୈ ସାଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଯಂ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯಂ ଯୋଗିନୋ ଯସ୍ୟାନ୍ତಂ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ସେଇ ପରମେଶ୍ୱର ପରମାତ୍ମାଙ୍କୁ କୋଟି କୋଟି ପ୍ରଣାମ, ଯାହାଙ୍କର ଅପାର କରୁଣାରୁ ଆମେ ଈଶ୍ୱର ସାକ୍ଷାତକାର ବର୍ଗ ପକ୍ଷରୁ ଆୟୋଜିତ ଶ୍ରୀମଦ୍ ଭଗବତ ଗୀତାର ବ୍ୟାଖ୍ୟାନ ଶୁଣି ଚାଲିଛେ। ଏବଂ କାଲି ଥିଲା ପବିତ୍ର ସୁନିଆ ପର୍ବ ଏବଂ କାଲି ଥିଲା ପବିତ୍ର ଏକାଦଶୀ। ସେଥିରେ ଆମେ ଶୁଣିଛେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଆରେ ଅର୍ଜୁନ, ତୁ ଈଶ୍ୱର ସାକ୍ଷାତକାର କରିବା ପାଇଁ, ବ୍ରହ୍ମ ସାକ୍ଷାତ କରିବା ପାଇଁ ବ୍ୟାକୁଳ ହଉଛୁ, କିନ୍ତୁ ବାଟ ପାଉନାହୁଁ। କାରଣ ତାହାର ଯେଉଁ ମାର୍ଗ, ସେ ମାର୍ଗ ମୁଁ ତତେ ବତେଇ ଦେବି, ତୁ ସେଇ ମାର୍ଗରେ ଯିବୁ, ତେବେ ଯାଇକିରି ପହଞ୍ଚିଯିବୁ। ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ ଆମକୁ ସେଇ ପରମେଶ୍ୱରଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ କଣ ଅଛି, ଯାହା ସେ ବଚେଇବା ପରେ ଅର୍ଜୁନ ସେ ପୂର୍ଣ୍ଣତା ଲାଭ କଲେ। କାରଣ ଭଗବାନ ଏଇ ଜୀବକୂଳର କଲ୍ୟାଣ ପାଇଁ ଅର୍ଜୁନଙ୍କ ମାଧ୍ୟମରେ ସବୁ କହିଦେଇଛନ୍ତି। ଭଗବାନ କହୁଛନ୍ତି, ଆରେ ଅର୍ଜୁନ ଶୁଣୁ, ତତ୍ ସମାସେନ ମେ ଶୁଣୁ। ପୂର୍ବରୁ କାଲି ଆପଣ ଶୁଣୁଥିଲେ, ସଂକ୍ଷେପରେ ଶୁଣୁ, ବ୍ରହ୍ମ ତତ୍ତ୍ୱକୁ ପାଇବା ପାଇଁ ମାର୍ଗ କଣ। ଯଦିଓ ଗୀତା ସରି ସରି ଆସୁଛନ୍ତି, ତଥାପି ମାର୍ଗ କଣ ଭଗବାନ ଶେଷ ବେଳକୁ ପୁଣି କହୁଛନ୍ତି, କାଳେ ମୋର ଶିଷ୍ୟଟା ବାଟ ନ ପାଇବ। ଏଣୁ ଭଗବାନ କେତେ କୃପାଳୁ, ଏ ଜୀବର କଲ୍ୟାଣ ପାଇଁ ସେ ନିରନ୍ତର ସୂଚନା ଦେଇ ଚାଲିଛନ୍ତି। ଆରେ ଅର୍ଜୁନ ମନେ ରଖ, ତତ୍ ସମାସେନ ମେ ଶୁଣୁ, ମୁଁ ସଂକ୍ଷେପରେ ବ୍ରହ୍ମ ତତ୍ତ୍ୱକୁ ଜାଣିବା ପାଇଁ, ଈଶ୍ୱରଙ୍କୁ ପାଇବା ପାଇଁ ଯେଉଁ ମାର୍ଗ ଅଛି ତାକୁ ସଂକ୍ଷେପରେ ତୁମକୁ କହୁଛି, ତାକୁ ଶୁଣୁ ଆଉ ବୁଝୁ, ସେଇ ଅନୁସାରେ ଜୀବନ ଯାତ୍ରା କର, ତାହେଲେ ତୁ ମୋ ସ୍ୱରୂପ, ବ୍ରହ୍ମ ସ୍ୱରୂପ, ଈଶ୍ୱର ସ୍ୱରୂପ ଜାଣିପାରିବୁ। ଏ କଥା କହିଥିବା ପରେ ଭଗବାନ କହୁଛନ୍ତି, ଆରେ ପ୍ରତିବନ୍ଧକ କେତେ ଗୁଡେ ଅଛି, ସେଇ ପ୍ରତିବନ୍ଧକ ଗୁଡିକ ଗୋଟି ଗୋଟିକି ଅତିକ୍ରମ କରି ଚାଲିଲେ ଆଉ ତୋର ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ, ଈଶ୍ୱର ସାକ୍ଷାତକାର କରିବାରେ ଅସୁବିଧା କିଛି ହବ ନାହିଁ। କାରଣ ସେ ପ୍ରତିବନ୍ଧକ ଗୁଡିକ କାମଂ କ୍ରୋଧಂ ଅହଙ୍କାରಂ ବଳಂ ଦର୍ପಂ କାମଂ କ୍ରୋଧಂ ପରିଗ୍ରହಂ ବିମୁଚ୍ୟ ନିର୍ମମ ଶାନ୍ତୋ ବ୍ରହ୍ମ ଭୂୟାୟ କଳ୍ପତେ।
ଯଦି ବ୍ରହ୍ମ ସ୍ୱରୂପକୁ ଜାଣିବାକୁ ପାହୁଁଛୁ, ପାଇବାକୁ ଇଚ୍ଛା କରୁଛୁ, ତେବେ ତାର ଗୋଟେ ଯୋଗ୍ୟତା ଅଛି। କଣ ସେ ଯୋଗ୍ୟତା? ନା ଅହଙ୍କାରମ, ଅହଙ୍କାରକୁ ପରିତ୍ୟାଗ କର। ମୁଁ ସବୁ ଜାଣିଛି, ମୁଁ ବଡ ଜ୍ଞାନୀ, ମୁଁ ପଣ୍ଡିତ, ମୋର ବହୁ ଲୋକ ଅଛନ୍ତି, ଏ ଭାବନା ରଖନି। ମୁଁ ସବୁ କରିଦେବି। ଶାରୀରିକ ବଳ ଉପରେ, ମାନସିକ ବଳ ଉପରେ ମୋର କର୍ତ୍ତୃତ୍ୱ ଅଛି, ମୁଁ ଯାହା ଚାହିଁବି ତାହା ହବ, ମୋଟେ ହବ ନାହିଁ। କାରଣ ଅହଙ୍କାର ହେଉଛି ଈଶ୍ୱର ମାର୍ଗରେ ପ୍ରଥମ ପ୍ରତିବନ୍ଧକ। ଦ୍ୱିତୀୟ କିଏ? ବଳ। ମୋର ଶାରୀରିକ ବଳ ବହୁତ ଅଛି, ମୁଁ ତା ଦ୍ଵାରା ସବୁ କିଛି କରିଦେଇ ପାରିବି। ନା, ସାଧାରଣ ଦୁର୍ବଳ ଲୋକଟିଏ ମଧ୍ୟ ତୁମକୁ ପରାଜିତ କରିଦବ। ବଳ ଉପରେ ଦେଖାଅ ନାହିଁ ନିଜର କର୍ତ୍ତୃତ୍ୱ। ଅହଙ୍କାର ବଳମ ଦର୍ପମ। ତାପରେ ଭଗବାନ କହୁଛନ୍ତି ଆଉ ଗୋଟାଏ ପ୍ରତିବନ୍ଧକ ଅଛି, ସେଟା ହଉଛି ଦର୍ପ। ଦର୍ପ କଣ ନା ଗର୍ବ। କୋଉ ଗର୍ବ ମଣିଷ ନେଇକି କରେ? ନା ମଣିଷ କେତେବେଳେ ବିଦ୍ୟା ଗର୍ବ କରେ, କେତେବେଳେ ଧନ ଗର୍ବ କରେ, କେତେବେଳେ ପରିଜନ ମାନଙ୍କୁ ନେଇ ଗର୍ବ କରେ, କେତେବେଳେ ବଡ ଚାକିରି ବି କରିଛି ବୋଲି ଗର୍ବ କରେ। ବହୁ ଦର୍ପ ଅଛି ମଣିଷର। ଭଗବାନ କହୁଛନ୍ତି ସାବଧାନ, ଏ ଦର୍ପ ସବୁ କ୍ଷଣିକେ ଚୂର୍ଣ୍ଣ ହେଇଯିବ, ତୁମେ ତାକୁ ପରିତ୍ୟାଗ କର। ଦର୍ପମ ବିମୁଚ୍ୟ, ପରିଶେଷରେ ବିମୁଚ୍ୟ କହିଦେଇଛନ୍ତି। ଅହଙ୍କାରକୁ ପରିତ୍ୟାଗ କର, ବଳକୁ ପରିତ୍ୟାଗ କର, ଦର୍ପକୁ ପରିତ୍ୟାଗ କର। ଅହଙ୍କାରମ ବଳମ ଦର୍ପମ। ତାପରେ ଆସିଲା କାମମ, ସମସ୍ତ କାମନାକୁ ପରିତ୍ୟାଗ କର। ପ୍ରକୃତରେ ଭଗବାନଙ୍କୁ ପାଇବା ପାଇଁ ଜୀବ ବ୍ୟାକୁଳ ହୁଏ, କିନ୍ତୁ ଏଗୁଡ଼ିକ ଛାଡି ପାରେନି, ୟାରି ଭିତରେ ବାନ୍ଧି ହେଇ ରହିଯାଏ। ବାନ୍ଧି ହେଇ ରହିଗଲେ ଭଗବାନ ଯାହା କହିଛନ୍ତି ଯନ୍ତ୍ରାରୂଢ଼ାନି ମାୟା, ମାୟାରେ ପଡିଗଲେ ଆଉ ଭଗବତ ପ୍ରାପ୍ତି ସମ୍ଭବ ହୁଏନି। ତେଣୁ କାମକୁ ପରିତ୍ୟାଗ କର। କାମନା କିଛି ଅଛି, ସେଥିରେ ଯଦି ବାଧା ପଡିଗଲା, ଆସିଲା କ୍ରୋଧ। ତେଣୁ କ୍ରୋଧମ, କ୍ରୋଧକୁ ବି ପରିତ୍ୟାଗ କର। ଅହଙ୍କାରମ ବଳମ ଦର୍ପମ କାମಂ କ୍ରୋଧମ ପରିଗ୍ରହମ। ପରିଗ୍ରହ ଅନ୍ୟର ଦାନ, ଅନ୍ୟଠାରୁ ଦାନ ଗ୍ରହଣ କରିବା ପାଇଁ ଇଚ୍ଛା କର ନା। ତୁମକୁ ଭଗବାନ କଣ ଦୁର୍ବଳ କରିଛନ୍ତି କି? ତୁମେ ତୁମ ଶକ୍ତି ବଳରେ ମହାଜ୍ଞାନୀ, ମହାପଣ୍ଡିତ, ମହାଧନୀ ମଧ୍ୟ ହୋଇପାରିବ। ଜଣେ ଲୋକ ଦିନେ ଆସିକିରି ପହଞ୍ଚିଗଲା, ଯୁବକଟିଏ ଜଣେ ଧନପତିଙ୍କ ପାଖରେ। କହିଲା, ଆଜ୍ଞା ମତେ କିଛି ସାହାଯ୍ୟ କରନ୍ତୁ। ନା କାହିଁକି, ତତେ କାହିଁକି ମୁଁ ସାହାଯ୍ୟ କରିବି? ନା ମୋର କିଛି ନାହିଁ, ମୁଁ ଅତି ଗରିବ। ନା ତୁ ଅତି ଗରିବ? ଆଚ୍ଛା ହଉ, ତୁ କେତେ ଗରିବ? ନା ମତେ କିଛି ଗୋଟେ ପଇସା ମୋ ପାଖେ ନାହିଁ, ମୁଁ କେମିତି ଚଳିବି, ଆପଣ କିଛି ସାହାଯ୍ୟ କରନ୍ତୁ। ନା ତୁ କେତେ ଗରିବ ଆଜି ସେଟା ପରୀକ୍ଷା କରିବା। ନା କୋଉଠି ଆମେ ପରୀକ୍ଷା କରିବାକୁ ଯିବା? ନା ତୁ ଆଜି 4ଟା ବେଳେ ଆସିବୁ, କୋଉଠି ପରୀକ୍ଷା କରିବାକୁ ଯିବା ସେ କଥା ମୁଁ ତତେ କହିବି। 4ଟା ବେଳକୁ ସେ ଯୁବକ ଯାଇ ପହଞ୍ଚିଲା। ସେ ଭଦ୍ର ବ୍ୟକ୍ତି କହିଲେ, ହଁ ଆସିଗଲ, ଚାଲ ବସ, ଏ ଗାଡିରେ ବସ। ତାଙ୍କ ଗାଡିରେ ବସିକିରି ତାଙ୍କୁ ନେଇଗଲେ। କୋଉଠିକି ନେଇଗଲେ? ହସ୍ପିଟାଲ ନେଇଗଲେ। ହସ୍ପିଟାଲ ନେଇକିରି ଜଣେ ଡାକ୍ତର ପାଖରେ ଠିଆ କରିଲେ। କହିଲେ, ଦେଖୁଛ ଏଇ ଡାକ୍ତର ବାବୁ? ନା ହଁ। ନା ଆଚ୍ଛା ଡାକ୍ତର ବାବୁ, ଇଏ କହୁଛି ଅତ୍ୟନ୍ତ ଗରିବ ଲୋକଟିଏ, ଆଚ୍ଛା ଏକୁ ଆପଣ ଟିକେ କହିଲେ, ଇଏ ଯଦି ତାର ଗୋଟେ ଆଖି ଦିଏ ତାହେଲେ କେତେ ଟଙ୍କା ଆପଣ ଦେଇପାରିବେ? ନା ଗୋଟେ ଆଖି ଦେଲେ ହଁ ଲକ୍ଷେ ଟଙ୍କା ଦବା। ନା ଆଚ୍ଛା ଦିଟା ଦେଲେ? ନା 2 ଲକ୍ଷ। ନା ଆଚ୍ଛା ଯଦି ହାର୍ଟଟା ଦିଏ କେତେ? ନା 5 ଲକ୍ଷ। ନା ଆଚ୍ଛା ଯଦି ତାର କିଡନୀ ଦିଏ କେତେ? ନା 3 ଲକ୍ଷ। ଏମିତି ହିସାବ କରିଗଲେ କୋଟି କୋଟି ଟଙ୍କା ହେଇଗଲା। ତେଣୁ ତାପରେ ସେ ଭଦ୍ରଲୋକ ପଚାରିଲେ, କହିଲେ ବାପା ତୋ ଦେହରେ ଭଗବାନ ତତେ କିଛି ଦେଇନାହାନ୍ତି ପରା କହୁଛୁ, ଏତେ କୋଟି କୋଟି ଟଙ୍କାର ସମ୍ପତ୍ତି ତତେ ଦେଇଛନ୍ତି, କିନ୍ତୁ ତୁ ଅପଦାର୍ଥ ସେମାନଙ୍କର ସଦ୍ବ୍ୟବହାର କରିପାରୁନାହୁଁ। ଏଣୁ ତତେ କଣ ଅବସ୍ଥା ହଉଛି ନା ଦରିଦ୍ରତା ଘଟିଛି। ଦରିଦ୍ରତା ମନୁଷ୍ୟର କର୍ମ ବିମୁଖତାରୁ, ଆଳସ୍ୟରୁ ଆସେ। ଆଳସ୍ୟ ଦୋଷ ଗୁଣରାଶି ନାଶି। ସେ ଯୁବକ ସତର୍କ ହେଇଗଲା, ଆରେ ସତରେ ମତେ ଭଗବାନ କୋଟି କୋଟି ଟଙ୍କାର ସମ୍ପତ୍ତି ଦେଇଛନ୍ତି, ମୁଁ ତାର ବ୍ୟବହାର କରି କାହିଁକି ଉପରକୁ ନ ଉଠିବି? ବହୁ ପରିଶ୍ରମ କଲା ଏବଂ ଏତେ ଉପରକୁ ଉଠିଲା, ସେ ଧନୀ ବ୍ୟକ୍ତି ବିସ୍ମିତ ହେଇ ପଡିଲା। କହିଲା, ଆରେ ଏତେ ଉପରକୁ ଉଠିଗଲାଣି। ତା ପାଖକୁ ଦିନେ ପହଞ୍ଚିଲା, କହିଲା, କଣ କହୁଛୁ ତୁ ଗରିବଟି? ନା ନାଇଁ ଆଜ୍ଞା, ଆପଣ ସେଦିନ ମୋର ଆଖି ଖୋଲି ଦେଇଛନ୍ତି, ମୁଁ ଆଦୌ ଗରିବ ନୁହେଁ। ତେଣୁ ଅନ୍ୟର ପରିଗ୍ରହକୁ, ଅନ୍ୟର ଦାନକୁ ଚାହିଁକିରି ରୁହ ନାହିଁ, ପରିତ୍ୟାଗ କର। ତୁମକୁ ବହୁ ଶକ୍ତି ଦେଇଛନ୍ତି ଭଗବାନ, ତା ମାଧ୍ୟମରେ ତୁମେ ଯାହା ଚାହିଁବ ତାହା କରିପାରିବ ଭଗବାନ। ତେଣୁ ଏଇ ସଂସାରର ଯୁବରାଜ କରି ତମକୁ ପଠେଇଛନ୍ତି। ତୁମେ ତାଙ୍କୁ ଆଶ୍ରା କରି ଯଦି ନିଜର ଜୀବନ ପଥରେ ଆଗେଇ ଚାଲିବ, ତାହେଲେ ସେ ସବୁ ଦେଇଦେବେ। କିନ୍ତୁ ଭଗବାନ କହୁଛନ୍ତି, ମତେ ପାଇବାକୁ ଚେଷ୍ଟା କର ନା, ମତେ ଯଦି ପାଇବାକୁ ଚାହିଁବ ଏଇ ଜିନିଷ ଗୁଡିକ ଛାଡ। କାହା ପାଖରେ ହାତ ପତେଇବା, ପରିଗ୍ରହ କରିବା, ସିଏ ମତେ କିଛି ଦଉ, କାହାର ଦାନ ଗ୍ରହଣ କରିବା ଛାଡିଦିଅ। ହେଲେ କେତେ କେତେ କଥା ଛାଡିବାକୁ ଭଗବାନ କହିଲେ। ଏକ କହିଲେ ଅହଙ୍କାରମ, ଅହଙ୍କାରକୁ ଛାଡ। ଦୁଇ ବଳମ, ବଳକୁ ଛାଡ। ତିନି ଦର୍ପମ, ଗର୍ବକୁ ଛାଡ। ଚାରି କାମମ, କାମନା ଜାଲକୁ ଛାଡ। ପାଞ୍ଚ କ୍ରୋଧମ, କ୍ରୋଧକୁ ଛାଡ। ଛଅରେ ପରିଗ୍ରହକୁ ଛାଡ। ଏବଂ ବିମୁଚ୍ୟ, ଏମାନଙ୍କୁ ତ୍ୟାଗ କଲେ କଣ ମିଳିବ? ନା ଏମାନଙ୍କୁ ତ୍ୟାଗ କଲେ ନିର୍ମମ। ଆଉ ମୋର ମୋର ବୋଲି କିଛି କୁହନି, କାରଣ କିଛି ତୁମର ନୁହେଁ। ଏ ସଂସାରକୁ ଆସିବା ପୂର୍ବରୁ ତୁମେ କିଛି ଆଣି ଆସିନଥିଲ, ସବୁ ସେଇ ଦେଇଛନ୍ତି। ତାଙ୍କ କୃପାରୁ ଯାହା ମିଳିଛି ଏସବୁ ତାଙ୍କରି ଦାନ ବୋଲି ମନେ ରଖ। ତେବେ ଯାଇ ତାପରେ କଣ ହବ ନା ଭଗବାନ କହୁଛନ୍ତି ଶାନ୍ତ, ତାହେଲେ ଯାଇ ଶାନ୍ତ ହବ ଏବଂ ଶାନ୍ତିରେ ରହିବ। ଶାନ୍ତିରେ ରହିବାର ବାଟଟା ୟା ଭିତରେ ଭଗବାନ ଦେଖେଇଦେଲେ। କଣ କହିଲେ? ଅହଙ୍କାରମ ବଳମ ଦର୍ପମ କାମଂ କ୍ରୋଧମ ପରିଗ୍ରହମ ବିମୁଚ୍ୟ ନିର୍ମମ ଶାନ୍ତୋ ବ୍ରହ୍ମ ଭୂୟାୟ କଳ୍ପତେ। ଏଗୁଡ଼ିକ ଯେତେବେଳେ ତ୍ୟାଗ କରିଦବ, ମଣିଷ ହେଇଯିବ ଶାନ୍ତ। ଶାନ୍ତ ହେଇଯିବା ପରେ କଣ ହବ ନା ବ୍ରହ୍ମ ଭୂୟାୟ କଳ୍ପତେ, ବ୍ରହ୍ମ ସ୍ୱରୂପ ସାକ୍ଷାତକାର କରିବା ପାଇଁ, ଈଶ୍ୱରଙ୍କର ସ୍ୱରୂପକୁ ଅନୁଭବ କରିବା ପାଇଁ ଯୋଗ୍ୟତା ଆସିବ। ତେଣୁ ଈଶ୍ୱର ସାକ୍ଷାତକାରର ଯୋଗ୍ୟତାଟା କଣ, ସେଇ ଗୋଟାକ ଏଇଠି ଭଗବାନ କହିଦେଲେ। କାରଣ ଯୋଗ୍ୟତା ଯଦି ଜଣଙ୍କର ନଥିବ ତାହେଲେ ତାକୁ ସେ ଜିନିଷ ଦିଆଯିବ ନାହିଁ। ଆମର ଯଦି ଯୋଗ୍ୟତା ନଥିବ, ଆମେ ଏଣ୍ଟ୍ରାନ୍ସ ଟେଷ୍ଟ ପାସ୍ କରିନାହୁଁ, ତାହେଲେ ଆମକୁ ଡାକ୍ତର ଇଞ୍ଜିନିୟର ହବାକୁ ପଢିବାକୁ ସୁଯୋଗ ଦିଆଯିବ କି ନା? ସବୁଥିପାଇଁ ଯୋଗ୍ୟତା ଦରକାର। ଭଗବାନ କହୁଛନ୍ତି ଶାନ୍ତିରେ ରହିବା ପାଇଁ, ବ୍ରହ୍ମ ସ୍ୱରୂପକୁ ଅନୁଭବ କରିବା ପାଇଁ ଏଇଟା ହଉଛି ଯୋଗ୍ୟତା। କଣ କଣ ନା ଏକୁ ହିଁ କେବଳ ଛାଡ। ଏଗୁଡା ଛାଡିବା ପାଇଁ ଆମକୁ ତ କାହାର ଆଶ୍ରୟ ନେବାକୁ ପଡୁନି, ଏଇଟା ସ୍ୱତଃ ଆମେ ଛାଡି ଦେଇପାରିବୁ। ଅହଙ୍କାରମ ବଳମ ଦର୍ପମ କାମଂ କ୍ରୋଧମ ପରିଗ୍ରହମ ବିମୁଚ୍ୟ ନିର୍ମମ। ଆଉ ମୋର ମୋର ବୋଲି କିଛି କୁହ ନାହିଁ, ସବୁ ତାଙ୍କର। ତାପରେ ଶାନ୍ତ ଶାନ୍ତ ହେଇକି ରହିଲେ ବ୍ରହ୍ମ ଭୂୟାୟ କଳ୍ପତେ, ବ୍ରହ୍ମ ସ୍ୱରୂପ ଲାଭ କରିବା ପାଇଁ ଯୋଗ୍ୟତା ତୁମର ଆସିଲା। ଯୋଗ୍ୟତା ଆସିଲା ପରେ ତାପରେ ତାଙ୍କୁ ଦେଖିପାରିବ, ତାଙ୍କୁ ଅନୁଭବ କରିପାରିବ। ତେଣୁ ଭଗବାନ କହୁଛନ୍ତି ୟାଠୁ ଆଉ ସଂକ୍ଷିପ୍ତ ମାର୍ଗ ଅର୍ଜୁନ ନାହିଁରେ। ତେଣୁ ଏଇ ସଂକ୍ଷିପ୍ତ ମାର୍ଗକୁ ଅବଲମ୍ବନ କରି ତୁ ଯଦି ଆଗେଇବୁ, ମୋ ସ୍ୱରୂପକୁ ଅନୁଭବ କରିପାରିବୁ, ବ୍ରହ୍ମ ସ୍ୱରୂପକୁ ଅନୁଭବ କରିପାରିବୁ। ହେ ପ୍ରିୟ ଶ୍ରୋତୃଗଣ, ଆପଣ ପୃଥିବୀର କୌଣସି କୌଣସି କୋଣରେ ବସି ଶୁଣୁଛନ୍ତି ଏ ଭଗବତ ଗୀତାର ରହସ୍ୟ। ଭଗବାନ କଣ କହୁଛନ୍ତି, କିଭଳି ଭାବରେ ଗଲେ ସଂକ୍ଷେପରେ ଆମେ ତାଙ୍କୁ ପାଇଯିବା। ଏଗୁଡାକ କରିବା ପାଇଁ କଷ୍ଟ କିଛି ନାହିଁ, କଷ୍ଟ ନିଜର ଭିତରକୁ ତାଲିମ କରିବା ଦରକାର। ଅହଙ୍କାର କିଏ ଦେଖାଉଛି? ଆମେ ଦେଖାଉଛୁ ନା। ଆଉ ଏଇ ଯୋଉ ବଳ ରୂପରେ ଦର୍ପରେ କିଏ ମାତୁଛି? ଆମେ ଦେଖାଉଛୁ ନା। ଆଉ ତେଣୁ ଆମେ ଯଦି ତାକୁ ନିୟନ୍ତ୍ରଣ କରିବା, ଅହଙ୍କାରମ ବଳମ ଦର୍ପମ କାମಂ କ୍ରୋଧମ, କାମନା ଭିତରେ ଛଟପଟ ହଉଛୁ କିଏ? ଆମେ। ଆମେ ନିଜକୁ ନିଜେ କାମନା ଜାଲରେ ଫସେଇ ଦଉଛୁ। ଆମେ କ୍ରୋଧ କରୁଛୁ, ଅଜ୍ଞାନ, ଜାଣୁନାହୁଁ କାହା ଉପରେ କ୍ରୋଧ କରୁଛୁ, ଏବଂ ସେପଟେ କ୍ରୋଧ କରୁଛୁ, ଏପଟେ ଆମ ଭିତରେ କଣ କଣ ଅବସ୍ଥା ଘଟୁଛି, ଆମ ରକ୍ତ କିଭଳି ଆସ୍ତେ ଆସ୍ତେ ଉଷ୍ଣ ହେଇଯାଉଛି, ଦ୍ରୁତ ଗତିରେ ଚାଲୁଛି, ହାର୍ଟବିଟ୍ ବଢି ଯାଉଛି, ବିପି ବଢି ଯାଉଛି। ସମସ୍ତ ଯନ୍ତ୍ରଣାର କାରଣ ହଉଛି କ୍ରୋଧ। ତେଣୁ ସେ ଭଗବାନ କହୁଛନ୍ତି ଏଇତକ ଛାଡିଦେ ରେ ବାପା, ତାହେଲେ ତମର କଣ ହବ? ପରିଗ୍ରହ, ଅନ୍ୟକୁ ହାତ ପତାନି, ଅନ୍ୟର ଦାନ ଗ୍ରହଣ କରନି। ତମେ ହାତ ନ ପତେଇଲେ ମଧ୍ୟ ଯଦି କିଏ କିଛି ଦଉଛି, ହଁ ମୁଁ ଦଉଛି, ଏତକ ଦାନ କରୁଛି, ତୁମେ ନିଅ, ତାହା ମଧ୍ୟ ନିଅ ନାହିଁ। କାରଣ ଭଗବାନ ତୁମକୁ କମ କରି ଛାଡି ନାହାନ୍ତି ସଂସାରକୁ, ଯାହା ଚାହିଁବ ତାହା ପାଇପାରିବ। ଏଣୁ ଏତିକି ଛାଡିଦବା ପରେ ଭଗବାନ କହୁଛନ୍ତି ବିମୁଚ୍ୟ ନିର୍ମମ, ଏଗୁଡାକୁ ବିମୁଚ୍ୟ ପରିତ୍ୟାଗ କରି ନିର୍ମମ, ମୋର କିଛି ନୁହେଁ। ମୁଁ ଲୋକ ସଦାବେଳେ କହେ, ଏ ଦେଖ କେଡେ ବଡ ଘର ମୋର, ମୁଁ କରିଛି, କେଡେ ବଡ ଗାଡି ମୁଁ କିଣିଛି, ଏମିତି ମୁଁ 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 ମୁଁ। ଜଣେ ଲୋକ କହୁଥିଲା, ସେ ଜଣେ ଆଶ୍ରମରେ ସାଧୁ ଅବଶ୍ୟ, କିନ୍ତୁ ମୁଁ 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 ଏଇଟା ମୋର, ଏ ଦେଖ କେଡେ ବଡ ଆଶ୍ରମ ମୁଁ ତିଆରି କରିଛି, କେତେ ଭକ୍ତ ଆସି ରହୁଛନ୍ତି, ପୂଜା ପ୍ରାର୍ଥନା କରୁଛନ୍ତି, ମୁଁ ତାଙ୍କୁ ପ୍ରବଚନ ଦଉଛି, ମୁଁ ତାଙ୍କୁ ବୁଝଉଛି। ସେ ଭଗବାନ ତତ୍ତ୍ୱକୁ ଜାଣୁଛନ୍ତି, ଏଣୁ ସବୁ ମୁଁ କରିଛି। ଦିନେ ସେ ଆଶ୍ରମ ଭିତରକୁ ଗୋଟେ ଷଣ୍ଢ ପଶି ଆସିଲା ଏବଂ ତାର ସବୁ କିଛି ଖାଇବାରେ ଲାଗିଗଲା। ଏ ବାବାଜୀ ରାଗିଗଲେ, କ୍ରୋଧ ତ ପରମ ଚଣ୍ଡାଳ, ଆଉ ଉପାୟ କଣ? ପିଟିଲେ ଆଉ ପିଟି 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 ସେ ଷଣ୍ଢଟା ମରିଗଲା। ମରିଗଲା, ବାବାଜୀଙ୍କର ଚେତନା ଆସିଲା, ଆରେ ସେ ମରିଗଲା, ଲୋକ ତମେ ନିନ୍ଦା କରିବେ, ମୋର ତ ଗୋ ହତ୍ୟା ପାପ ହେଲା, କଣ କରିବି? ତାପରେ ଗୋଟେ ଡାଳ ଭାଙ୍ଗିକିରି ତାପରେ ଲଦିଦେଲେ। ଯିଏ ଆଶ୍ରମକୁ ଆସନ୍ତି ପଚାରିଲେ, ବାବା ଇଏ କଣ, ଇଏ ଏମିତି ଡାଳ ଫାଳ ପଡିଛି, ଏଇଟା ଗୋଟେ ଷଣ୍ଢଟେ ତା ଭିତରେ ଅଛି, କଣ ଇଏ ହେଇଛି? ନା ବାପା ସେ ମରିଗଲା। କେମିତି ଷଣ୍ଢଟା ୟା ଭିତରେ ଆସି କେମିତି ମଲା? ବାବାଜୀ ଆଉ କଣ କହିବେ? କହିଲେ ହଁ, ମୋ ଦେହରେ ଯୋଉ ଭଗବାନ ଅଛନ୍ତି ସିଏ କ୍ରୋଧ କରି ତାକୁ ପିଟିଲେ, ତା ଦେହର ଭଗବାନ ମରିଗଲେ, ମୋର କିଛି ଦୋଷ ନାହିଁ। ସେତେବେଳକୁ ଭଗବାନ ଆଉ ଯେତେବେଳେ କ୍ରୋଧ ଆସିଲା ସେତେବେଳେ ସାବଧାନ ହେଲ ନାହିଁ। ଆପଣ ମାନଙ୍କୁ କହିଛି କ୍ରୋଧ କୋଉଠୁ ଆସେନି, କ୍ରୋଧ ଆମରି ଭିତରେ ଉତ୍ପନ୍ନ ହୁଏ। ଆଉ ଉତ୍ପନ୍ନ ହବାର ସ୍ଥାନ କୋଉଟା ନା ଏଇ ମନ ଭିତରେ ଆମେ ଜାଣିପାରୁ। କେତେବେଳେ ଜାଣିବୁ? ମନ ଯଦି ନିର୍ମଳ ଥାଏ। ମନ ନିର୍ମଳ କରିବାର ଉପାୟ ଶ୍ରୋତା ବନ୍ଧୁ ମାନଙ୍କୁ ଆମର କାର୍ଯ୍ୟକ୍ରମ ଆରମ୍ଭ ଦିନ ମୁଁ ନିବେଦନ କରିଛି, ଆପଣମାନେ ପ୍ରତିଦିନ ରାମ ନାମ ଧ୍ୟାନ କରନ୍ତୁ।
ନିଶ୍ୱାସ ଭିତରକୁ ଗଲା ରା, ବାହାରକୁ ଆସିଲା ମ। ଏଇ ରାମ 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 ଧ୍ୟାନ ଯଦି ଚାଲିବ ତାହେଲେ ପାଇଯିବ ତୁମେ ଭଗବାନଙ୍କର ତତ୍ତ୍ୱ, ମନ ନିର୍ମଳ ହେଇଯିବ, କାମ କ୍ରୋଧ ଲୋଭ ଶାନ୍ତ ହେଇଯିବେ। ବିମୁଚ୍ୟ ନିର୍ମମ ଶାନ୍ତ, ଏଗୁଡାକୁ ପରିତ୍ୟାଗ କରି ମନୁଷ୍ୟ ଯେତେବେଳେ ଶାନ୍ତ ହେଇଯିବ ସେତେବେଳେ ବ୍ରହ୍ମ ଭୂୟାୟ କଳ୍ପତେ। ଭଗବାନ କହୁଛନ୍ତି ବ୍ରହ୍ମ ସ୍ୱରୂପ ଲାଭ କରିବା ପାଇଁ ସେ ଯୋଗ୍ୟ ହୁଏ। ଯୋଗ୍ୟ ହେଲେ ସ୍ୱରୂପ ଭଗବାନଙ୍କର ଦର୍ଶନ ହେଇଯିବ। ଏଣୁ ଏଇ ଯୋଗ୍ୟତା ଅର୍ଜନ କରିବା ପାଇଁ ଆମକୁ ଅତି କମରେ ନିଜକୁ ତିଆରି କରିବାକୁ ପଡିବ। ନିଜେ ଯଦି ଆମେ ତିଆରି ନହେଲୁ ତାହେଲେ ଭଗବାନ କାହିଁକି ଆମକୁ ତାଙ୍କ ସ୍ୱରୂପ ଦେଖେଇବେ? ଏଣୁ କି କୃପାଳୁ ଦୟାଳୁ ଭଗବାନ, ସେ ତାଙ୍କ ସ୍ୱରୂପ କହିବା ପାଇଁ ସେ ଅର୍ଜୁନଙ୍କ ମାଧ୍ୟମରେ ଏକ ସର୍ଟକଟ ବାଟ ଦେଖେଇ ଦେଇଛନ୍ତି। ଏହାକୁ ଆମେ ଯଦି ସାଧନ କରିବା ତାହେଲେ ଆମେ ତାଙ୍କ ସ୍ୱରୂପକୁ ଖାଲି ଜାଣିପାରିବାନି। ଭଗବାନ କହିଛନ୍ତି ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି। ଏତକ କହିଦେବା ପରେ ସର୍ବକର୍ମାଣ୍ୟପି ଯଦା ସଦା କୁର୍ବାଣ ମଦ୍ବ୍ୟପାଶ୍ରୟ, କାଲି ଆପଣମାନେ ଶୁଣିଛନ୍ତି, ମତେ ଆଶ୍ରୟ କରି ସମସ୍ତ କର୍ମ ଯିଏ କରେ ତାର କିଛି ଚିନ୍ତା ନଥାଏ, କାରଣ ମତେ ତ ଆଶ୍ରୟ କରିଦେଇଛି ଆଉ ସବୁ ଦାୟିତ୍ୱ ମୁଁ ନେଇଯାଇଛି। ଆଉ ସତରେ ଏଇଟା ହଉଛି ଜୀବନର ମହାସୂତ୍ର ଯେ ତାଙ୍କୁ ଥରେ ଆଶ୍ରା କରିଗଲା ପ୍ରଭୁ କିଭଳି ଭାବରେ ତା କାମଟି କରିନିଅନ୍ତି, ଏକଥା ସେଇ ଆଶ୍ରା କଲେ ହିଁ ଜାଣିବ ୟାର ସହଜ ସୂତ୍ରର ପ୍ରଭାବ। ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି, ସେମିତି ଭଗବାନଙ୍କୁ ଆଶ୍ରା କଲେ କିଭଳି ସାହାଯ୍ୟ ମିଳେ, ଆଶ୍ରା କରିବା ଲୋକ ସିନା ଜାଣିଛି, ସମସ୍ତେ ଜାଣିପାରିବ ନାହିଁ, ପାଇବେ ନାହିଁ। ତେଣୁ ଭଗବାନ ନିଜେ ନିଜ ପାଟି ଖୋଲିକିରି କହିଦେଲେ ଯେ ମଦ୍ବ୍ୟପାଶ୍ରୟ ସର୍ବକର୍ମାଣ୍ୟପି ସଦା କୁର୍ମାଣ, ସମସ୍ତ କାମକୁ ଯେ ସବୁବେଳେ କରେ, ମଦ୍ବ୍ୟପାଶ୍ରୟ ମତେ ଆଶ୍ରା କରି, ତେଣୁ ସେ ମତେ ପାଇଯାଏ। ମତ୍ପ୍ରସାଦାଦବାପ୍ନୋତି ଶାଶ୍ୱତಂ ପଦଂ ଅବ୍ୟୟମ୍, ମୋର କୃପାରୁ ସେ ଅବ୍ୟୟ ପଦକୁ ଲାଭ କରିଯାଏ। ତେଣୁ ଭଗବାନ କହିଲେ, ଆରେ ଅର୍ଜୁନ, ଈଶ୍ୱର ଯାହାକୁ ତମେ ଖୋଜିବାକୁ ଚାହୁଁଛ ସେ ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି, ସମସ୍ତଙ୍କର ହୃଦୟରେ ରହୁଛନ୍ତି। ଆଉ ତମେବ ଶରଣଂ ଗଚ୍ଛ, କାଲି ଆପଣମାନେ ଶୁଣୁଥିଲେ, ତାଙ୍କୁ ହିଁ ଶରଣ ଯାଅ। ଏଇଭଳି 64 ଶ୍ଲୋକ ଯାଏଁ ଆପଣମାନେ ଶୁଣିଥିଲେ। ଏବଂ 64 ଶ୍ଲୋକରେ ଭଗବାନ କହିଛନ୍ତି ସର୍ବଗୁହ୍ୟତମମ୍, ସବୁଠାରୁ ଆଉ ଗୋଟିଏ ଗୋପନୀୟ କଥା ଅଛି ରେ ଅର୍ଜୁନ, ତାକୁ ମୁଁ ତତେ ଏବେ କହୁଛି ଶୁଣୁ। ସର୍ବଗୁହ୍ୟତମಂ ଭୂୟଃ ଶୃଣୁ ମେ ପରମಂ ବଚଃ, ପୁଣି ମୋର ପରମ ବଚନଟାକୁ ଶୁଣ। କଣ ଶୁଣିବୁ ନା ଇଷ୍ଟୋସି ମେ ଦୃଢମିତି, ମୋର ଇଷ୍ଟ, ମୋର ଅତ୍ୟନ୍ତ ପ୍ରିୟ ତୁ ଆଉ ଦୃଢ। ଇତି ତତୋ ବକ୍ଷ୍ୟାମି ତେ ହିତମ୍, ତେଣୁ ତତେ ମୁଁ ତୋର ହିତ କଥାଟା କହୁଛି। ତତୋ ବକ୍ଷ୍ୟାମି ତେ ହିତମ୍, କଣ ହିତ କଥାଟା କହୁଛି ନା ମନ୍ମନା ଭବ ମଦ୍ଭକ୍ତୋ ମଜ୍ଜାଜି ମାଂ ନମସ୍କୁରୁ। ଆହୁରି ସରଳ କଥା ଭଗବାନ ବତେଇଦେଲେ, ମନ୍ମନା ଭବ। ସେତେବେଳେ ତ କହିଦେଲେ ଯେ ଏଇଭଳି ବାଟରେ ଆସିଲେ ଅହଙ୍କାରମ ବଳମ ଦର୍ପମ କାମಂ କ୍ରୋଧମ ପରିଗ୍ରହମ ବିମୁଚ୍ୟ ନିର୍ମମ ଶାନ୍ତୋ ବ୍ରହ୍ମ ଭୂୟାୟ କଳ୍ପତେ। ବ୍ରହ୍ମ ସାକ୍ଷାତକାର କରିବା ପାଇଁ, ଈଶ୍ୱର ସାକ୍ଷାତ କରିବା ପାଇଁ ଏଇ ଟର୍ମ ଆଣ୍ଡ କଣ୍ଡିସନ। ଆମେ ଗୋଟିଏ ମୋବାଇଲ ଯେତେବେଳେ ପାଉଛୁ ସେତେବେଳେ କିଛି ଟର୍ମ ଆଣ୍ଡ କଣ୍ଡିସନ ଅଛି, ତାପରେ ଆମେ ତାକୁ ୟୁଜ କରୁଛୁ। ସଦାବେଳେ ଆସୁଛି TC apply, term and condition. ସେମିତି ଈଶ୍ୱରଙ୍କୁ ସାକ୍ଷାତକାର କରିବାକୁ ହେଲେ, ଭଗବାନଙ୍କୁ ଜାଣିବାକୁ ହେଲେ, ତାଙ୍କ ସ୍ୱରୂପ ବୁଝିବାକୁ ହେଲେ TC, term and condition କଣ? ଅହଙ୍କାରಂ ବଳಂ ଦର୍ପಂ କାମಂ କ୍ରୋଧಂ ପରିଗ୍ରହಂ ବିମୁଚ୍ୟ ନିର୍ମମ ଶାନ୍ତୋ ବ୍ରହ୍ମ ଭୂୟାୟ କଳ୍ପତେ। ଏଇ କଥା ଯୋଉ ଭଗବାନ ଆଗରୁ କହିଦେଇଛନ୍ତି, ଆମେ ବୁଝେଇଲେ ଆପଣମାନେ ତାକୁ ସବୁ ଶୁଣିଲେ ଗୋଟି ଗୋଟି କିରି। ଏଇ ଶ୍ଲୋକଟି ଯଦି ମନେ ରଖିବେ, ତଦନୁସାରେ ଜୀବନ ନିର୍ବାହ କରିବେ, ଈଶ୍ୱର ସାକ୍ଷାତକାର ସମ୍ଭବ, ସମ୍ଭବ, ସମ୍ଭବ। ପ୍ରତ୍ୟେକ ବ୍ୟକ୍ତି ଈଶ୍ୱରଙ୍କୁ ଦେଖିପାରିବ, ବ୍ରହ୍ମଙ୍କର ସ୍ୱରୂପ ଅନୁଭବ କରିପାରିବ, କାରଣ ଭଗବାନ ନିଜ ମୁହଁରେ କହିଛନ୍ତି। ତାପରେ ଭଗବାନ କହୁଛନ୍ତି, ଆରେ ଅର୍ଜୁନ, ଆଉ ତତେ ମୁଁ ଗୋଟିଏ ଗୋପନୀୟ କଥା କହୁଛି, ମନ୍ମନା ଭବ, ମୋରି ପାଖରେ ମନ ଦେ, ମଦଭକ୍ତ, ମୋର ଭଜନ କର, ମାଂ ନମସ୍କୁରୁ, ମୋତେ ତୁ ପାଇବୁ, ମାମେ ବୈଶ୍ୟସୀ, ମୋତେ ହିଁ ଲାଭ କରିବୁ। କାରଣ ସତ୍ୟନ୍ତେ ପ୍ରତିଜାନେ, ଏ ସତ୍ୟ ପ୍ରତିଜ୍ଞା ମୁଁ ତୋ ପାଖରେ କରୁଛି। ଓ ଭଗବାନ କେତେ କରୁଣାମୟ! କହିଲେ ଖାଲି ମୋ ପାଖରେ ମନଟା ଦେଇଦେ। ମନଟା ଆମର ଇଆଡେ ସିଆଡେ ଦୌଡୁଛି, ଭଗବାନ ପାଖକୁ କେତେବେଳେ ଯିବ? ମନ୍ମନା ଭବ ମଦ୍ଭକ୍ତୋ ମଜ୍ଜାଜି ମାଂ ନମସ୍କୁରୁ ମାମେ ବୈଶ୍ୟସୀ ମାଂ ଏବ ଏଷ୍ୟସୀ। ମଜ୍ଜାଜି, ମୋର ପୂଜକ ହୁଅ, ମତେ ପୂଜା କର, ମାଂ ଏବ ଏଷ୍ୟସୀ। ଆରେ ଅର୍ଜୁନ, ପ୍ରତିଜ୍ଞା କରି କହୁଛି, ସତ କଥା କହୁଛି, ଆଉ ତୁ ତ ମୋର ଭକ୍ତ ପ୍ରିୟ, ତତେ ସତ କଥା କହିବିନି କାହାକୁ କହିବି? ମତେ ପାଇବ। ପ୍ରତିଜାନେ ପ୍ରିୟୋସି ମେ, ତୁ ମୋର ପ୍ରିୟ, ଏଣୁ ତତେ ଏକଥା କହୁଛି। ଏ କଥା କହିବା ପୂର୍ବରୁ ଭଗବାନ ସାବଧାନ କରିଦେଲେ, କହିଲେ ମତେ ପାଇବାର ସଂକ୍ଷିପ୍ତ ମାର୍ଗ ତ କହିଲି, ତାପରେ ମନଟା ମତେ ଦେଇଦେଲେ ମୁଁ ତତେ ସ୍ୱରୂପ ଦେଖେଇଦେବି, କାହିଁକିନା ମୋର ପ୍ରିୟ ତୁ। ସତରେ ଭଗବାନ ପରମାତ୍ମା ପରମେଶ୍ୱରଙ୍କୁ ଆଶ୍ରା କଲେ କଣ ନ ମିଳିବ ଜୀବନରେ? ସବୁ କିଛି ମିଳିବ। କାରଣ ମହଦ୍ଭି ସହ ସଙ୍ଗତି ଧ୍ରୁବଂ ମହତେ ଫଳାୟ। ଯେତେ ବଡ ବଡ ଲୋକଙ୍କୁ ଆପଣ ଆଶ୍ରା କରିବେ, ସେତେ ଉଚ୍ଚ ଉଚ୍ଚ ଫଳ ପାଇବେ। ଏଇଟା ହଉଛି ଭଗବାନଙ୍କର ସିଦ୍ଧାନ୍ତ। ଯେମିତି ସେ ବ୍ରାହ୍ମଣର ଅବସ୍ଥା ହେଇଥିଲା। ଆପଣ କହିବେ କଣ ସେ ବ୍ରାହ୍ମଣ? ନା ଗୋଟିଏ ବ୍ରାହ୍ମଣ ଥିଲେ। ସେ ବ୍ରାହ୍ମଣ ଦିନେ ବାହାରିଲେ, ମୁଁ ଯାଉଛି ତୀର୍ଥ କରି। ତୀର୍ଥ କରିବା ପୂର୍ବରୁ ସେ ତାଙ୍କ ପାଖରେ 500ଟି ଟଙ୍କା ଥିଲା। ସେତେବେଳର କଥା, ଗୋଟିଏ ଟଙ୍କା ମଧ୍ୟ କୋଟିଏ ଟଙ୍କା ସହିତ ସମାନ। 500 ଟଙ୍କା ରଖିଥିଲେ ଜୀବନ ଯାକର ସଞ୍ଚୟ। ତାକୁ ନେଇକିରି କହିଲେ, ଯାଉଛି ତୀର୍ଥ କରିବାକୁ ଯେ ଏ ଟଙ୍କା ତ କାହା ପାଇଁ ଥୋଇ ଦେଇ ଯାଇଥିବି। କାରଣ ତୀର୍ଥ କରିବାଟା ସେତେବେଳେ ମହାକଷ୍ଟ ଥିଲା, ଚାଲି ଚାଲି ଯିବାକୁ ପଡୁଥିଲା, ଏତେ ଗାଡି ଘୋଡାର ସୁବିଧା ନଥିଲା, ବାଟରେ ଚୋର ଖଣ୍ଟ ମାନଙ୍କର ବହୁ ପ୍ରାଦୁର୍ଭାବ ଥିଲା। ତେଣୁ କୁହାଯାଉଥିଲା ସେ ଯୋଉ ଗୟା ତୀର୍ଥ ଯୋଉଠି ପିଣ୍ଡଦାନ କରାଯାଏ, ଯୋ ଗୟା ସୋ ଗୟା, ଯିଏ ଗୟା ଗଲା ସେ ଆଉ ଫେରିବ ନାହିଁ, ତାର ଜୀବନ ଯିବ। ଏଇଭଳି ଲୁଟପାଟ ବାଟରେ ଚାଲୁଥିଲା। ହେଲେ ଏଇ 500 ଟଙ୍କା ଅତି କମରେ ଦେଇ ଦେଇଯାଏ କାହାକୁ? କହିଲେ କାହାକୁ ଦେଲେ 500 ଟଙ୍କା ମୋର ରଖିପାରିବ? ଏ ଗାଁର ସବୁଠୁ ଧନୀ ଯେ ସେଠ, ତାକୁ ଏ 500 ଟଙ୍କା ଦେଇଦେବି, ତେବେ ସେ ମତେ ଆସିଲା ବେଳକୁ ଫେରେଇବ, ତାପରେ ମୁଁ ଆନନ୍ଦରେ ଚଳିବି। ଏହା କହି ବ୍ରାହ୍ମଣ 500 ଟଙ୍କା ତାଙ୍କୁ ହିଁ ଦବା ପାଇଁ ବ୍ୟବସ୍ଥା କଲେ। ସେଇ ସେଠକୁ 500 ଟଙ୍କା ଦେଇକିରି ତୀର୍ଥଯାତ୍ରାକୁ ପଳେଇଲେ। କିନ୍ତୁ ବ୍ରାହ୍ମଣ ସରଳ ଲୋକ, ତାଙ୍କୁ ଦେଇଛନ୍ତି ବୋଲି କାଗଜପତ୍ର କିଛି କରିନାହାନ୍ତି। ଯେତେବେଳେ ତୀର୍ଥଯାତ୍ରା ସାରି ଫେରିଲେ, ଆପଣମାନେ ମନେ ରଖନ୍ତୁ, କୁଆଡେ ବାହାରକୁ ଯାଇଥିବେ, ଫେରିଲା ବେଳକୁ ଆଉ ହାତରେ ଗୋଟେ ପଇସା ଥିବ, କିଛି ନଥିବ, ସବୁ ସରିଯାଇଛି। କହିଲେ ହଉ କିଛି ଚିନ୍ତା ନାହିଁ, ସେ ସେଠଙ୍କ ପାଖରେ 500 ଟଙ୍କା ଅଛି, ଆସି ମତେ ଦେଇଦେବେ। ଆଉ ଯାଇକି ତାଙ୍କ ପାଖରେ ପହଞ୍ଚିଗଲେ। ସେଠି କହିଲେ, ହଁ ବ୍ରାହ୍ମଣ ଦେବତା ନମସ୍କାର, ଆପଣ ଆସିଲେ ତୀର୍ଥ କରି ନା? ନା, ଆଉ ସେଠି ମୁଁ ଯୋଉ 500 ଟଙ୍କା ଦେଇଥିଲି ସେଇଟା ମତେ ଦେବେ କି? ହେଲେ ସେଠଜୀଙ୍କ ମୁଣ୍ଡରେ କୂଟ ବୁଦ୍ଧି ଆସିଲା, ଲୋଭ ବି ଆସିଯାଇଛି, ଏକା ବେଳେ 500 ଟଙ୍କା ଆସିଛି, ତାକୁ ସେ ତାଙ୍କ ବେପାରରେ ଲଗେଇ ଦେଇଛନ୍ତି। କହିଲେ ମତେ ଆପଣ 500 ଟଙ୍କା ଦେଇଥିଲେ କେବେ? କାହିଁ ମିଛ ଗୋଟେ କହୁଛନ୍ତି? ବ୍ରାହ୍ମଣ ଲୋକ ସତ କଥାରେ ସଦାବେଳେ ଜୀବନ ଦେବେ।
ତାଙ୍କୁ ଯେତେବେଳେ ଆଘାତ ହେଲା, କାହିଁକି ମତେ ମିଛ ଗୁଡେ କହୁଛନ୍ତି, କହିଲେ ଆଚ୍ଛା ହଉ ଠିକ ଅଛି, ନାଇଁ ନାଇଁ ମୁଁ ଆପଣଙ୍କୁ କିଛି ଦେବିନି, ମୁଁ ଯାଉଛି। ପଳେଇ ଆସିଲେ ମନ ଦୁଃଖରେ। କାହାକୁ କହିବେ? ରାଜରାଜୁଡ଼ା ଶାସନ। ରାଜାଙ୍କ ପାଖେ ଯାଇ ପହଞ୍ଚିଲେ। ରାଜା ଯେତେବେଳେ ଦେଖିଦେଲେ ଜଣେ ବ୍ରାହ୍ମଣ ଆସିଛନ୍ତି, ତାଙ୍କୁ ପ୍ରଣାମ କଲେ। କହିଲେ ଆଚ୍ଛା ବ୍ରାହ୍ମଣ ଦେବତା କୁହନ୍ତୁ, କୁଆଡେ ଆସିଲେ? ନାଇଁ କଣ କହିବି, ମନଟା ଟିକେ ବହୁତ ଖରାପ ହେଇଯାଇ। ନା କାହିଁ କାହିଁ, ଆପଣ କଣ, ମୋ ରାଜ୍ୟରେ ତ କିଛି ଅନୀତି ନାହିଁ। ନା କଥାଟା କଣ କି? ନା ହଁ କୁହନ୍ତୁ, ସ୍ପଷ୍ଟ ଭାବରେ କୁହନ୍ତୁ, ମୁଁ ତାର ସମାଧାନ କରିବି। ନା ମୁଁ ଏମିତି ତୀର୍ଥ କରିବାକୁ ଯାଇଥିଲି, 500 ଟଙ୍କା ସେଠଜୀଙ୍କୁ ଦେଇଥିଲି, ସେ କହୁଛନ୍ତି ନାଇଁ ନାଇଁ ଆପଣ କିଛି ମତେ ଦେଇନାହାନ୍ତି। ଆଚ୍ଛା ମୋ ରାଜ୍ୟରେ ଏ ଅନ୍ୟାୟ ହେଇପାରିବନି। ସାଙ୍ଗେ ସାଙ୍ଗେ ଦୂତ ପଠେଇଲେ, ସେଠି ଡାକି ଆଣ। ଡାକି ଆଣିଲେ। ସେଠି ପଚାରିଲେ କଣ ହେଲା, ଆପଣ ବର୍ତ୍ତମାନ କୁହନ୍ତୁ, ହେ ବ୍ରାହ୍ମଣଙ୍କର 500 ଟଙ୍କା ନେଇଥିଲେ ଦିଅନ୍ତୁ। ନାଇଁ ମୁଁ କହିକି ନେବି, କଣ ପ୍ରମାଣ ଅଛି ବ୍ରାହ୍ମଣଙ୍କ ପାଖରେ? ରାଜା ବି ପଚାରିଲେ, ହଁ ସେ ଆପଣ ଦେଇଛନ୍ତି ବୋଲି ପ୍ରମାଣ କଣ ଅଛି, କାଗଜପତ୍ର ଲେଖା ଲେଖି ହେଇଛି? ନା ନାଇଁ ଆଜ୍ଞା କିଛି ହେଇନି। ନା ଆଉ ନାଇଁ ପ୍ରଭୁଙ୍କୁ ମୁଣ୍ଡିଆ ମାରି ଦେଇଦେଲି ଆଉ। ନାଇଁ ଏଇ ତ ନ୍ୟାୟାଳୟ, ବିନା କାଗଜରେ କିଛି ହେଇପାରିବ ନାହିଁ, ତେଣୁ ମୁଁ କଣ କରିବି, କିଛି ଉପାୟ ମୋର ନାହିଁ। ଉପାୟ ନାହିଁ କହି ଯେତେବେଳେ ପଳେଇଲେ ରାଜା, ସେତେବେଳେ ସେଠଜି ଖସିବା ପାଇଗଲେ, ରକ୍ଷା ପାଇଗଲେ। ବ୍ରାହ୍ମଣ ମନ ଦୁଃଖରେ ଘରକୁ ଆସିଲେ, ଉପାୟ ନାହିଁ, କିଛି ଲେଖା ଲେଖି ନାହିଁ। କିନ୍ତୁ ଭଗବାନଙ୍କ ପାଖେ ଯେ ମନ ଦେଇଛି, ଶୁଦ୍ଧ ମନରେ ଯେ କାମଟିଏ କରିଛି, ତାକୁ ବିପଦ ପଡିବ ନାହିଁ। ରାଜା ଘରକୁ ଗଲେ ହେରି ସିନା ମନେ ମନେ ଭାବୁଥାନ୍ତି, ଏ ବ୍ରାହ୍ମଣ ତ କେବେ ମିଛ କହିବେନି, ତେଣୁ ଏ ସେଠଜି ସେ ପଇସା ତ ଖାଇଛି ନିଶ୍ଚୟ। ହଉ ଦେଖିବା, ଗୋଟେ ଉପାୟ କରିବା। ସେଦିନ ବ୍ରାହ୍ମଣ କଣ, ସେଦିନ ରାଜା କଣ କଲେ ନା ଗୋଟେ ଶୋଭାଯାତ୍ରା ବାହାର କଲେ। ତାଙ୍କ ସହିତ ଅନେକ ଲୋକ ବାହାରିଲେ। ରାଜା ବସିକିରି ଯାଉଛନ୍ତି ଗୋଟେ ରଥରେ, ବାଜୁଛି ବାଜା, ରାଜା ଯାଉଛନ୍ତି। ସେ ବ୍ରାହ୍ମଣଙ୍କ ଦ୍ୱାରେ ଆସିକିରି ପହଞ୍ଚିଗଲେ। ବ୍ରାହ୍ମଣ ଦେଖିଲେ ରାଜା ଆସୁଛନ୍ତି, ଠିଆ ହେଲେ। ରାଜା ଓହ୍ଲେଇ ପଡିଲେ ରଥରୁ, ଯାଇକି ବ୍ରାହ୍ମଣଙ୍କୁ ମୁଣ୍ଡିଆଟିଏ ମାରିଲେ। କହିଲେ ହେ ବ୍ରାହ୍ମଣ ଦେବତା, ଆପଣ ତ ସବୁ ବ୍ରାହ୍ମଣ ମାନେ ରାଜାଙ୍କର ପରାମର୍ଶଦାତା, କୁଳ ଗୁରୁ, ଆପଣ ପୁରୋହିତ, ଆପଣଙ୍କୁ ମୁଁ ମୋର କୁଳଗୁରୁ ଭାବରେ ବରଣ କରୁଛି। ଆପଣ ମୋ ସହିତ ରଥରେ ବସନ୍ତୁ, ଆମେ ଯିବା ଟିକେ ଆମର ରାଜ୍ୟର ପରିକ୍ରମା ଟିକେ କରି ପଳେଇ ଆସିବା। ଏଇ କଥା ସେ ସେଠଜୀ ଦେଖିଦେଲେ। କହିଲେ ଆରେ ଇଏ ବ୍ରାହ୍ମଣ କଣ ରାଜଗୁରୁ ହେଇଗଲେଣି? ରାଜା କହିଲେ ମୁଁ ଆପଣଙ୍କୁ ଗୁରୁ ରୂପରେ ବରଣ କରୁଛି, ତାଙ୍କ ପାଖରେ ବସିଲେଣି। ଆରେ ମୁଁ ତ ବ୍ୟବସାୟୀ ଲୋକ, ବହୁତ ଠକାଠକି କରୁଛି। ଏଇ ବ୍ରାହ୍ମଣ ଯଦି କେତେବେଳେ ଚୁପକିନି ରାଜାଙ୍କ କାନରେ କହିଦେବେ, ରାଜା କଣ ତାଙ୍କ ଗୁରୁଙ୍କ କଥା ନ ମାନିବେ? ତେଣୁ ନା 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 ନା, ଆଜି ତାଙ୍କ 500 ଟଙ୍କା ନେଇ ଦେଇ ଆସିବି। ସନ୍ଧ୍ୟା ବେଳକୁ ଚୁପଚାପ 500 ଟଙ୍କା ଧରିକିରି ଆସିକି ବ୍ରାହ୍ମଣଙ୍କ ପାଦ ତଳେ ଥୋଇ ଦେଇଦେଲେ। କହିଲେ ବ୍ରାହ୍ମଣ ଦେବତା, ଭୁଲ ହେଇଗଲା, ଲୋଭରେ ରଖିଦେଇଥିଲି, କ୍ଷମା କରିବେ, ପ୍ରଣାମ। ବାସ୍, ବ୍ରାହ୍ମଣ ମଧ୍ୟ ଯାଇ ରାଜାଙ୍କୁ କହିଲେ, ଆଜ୍ଞା ଏଭଳି ଘଟଣା ଘଟି ଯାଇଛି। ହଉ, ଆଉ ଚିନ୍ତା ନାହିଁ, ମୋର ଯୋଉ ଶୋଭାଯାତ୍ରା ବାହାର କରିଥିଲି ଏଟା ସଫଳ ହେଇଗଲା। ସତରେ ଭଗବାନଙ୍କୁ ଆଶ୍ରୟ କରି ଚଳୁଥିଲେ। ମନ୍ମନା ଭବ ମଦ୍ଭକ୍ତୋ ମଜ୍ଜାଜି ମାଂ ନମସ୍କୁରୁ। ମତେ ଯିଏ ମନ ଦେଇକିରି ଚଳେ, ମାମେ ବୈଶ୍ୟସୀ, ମତେ ହିଁ ସେ ପାଇବ। ସତ୍ୟନ୍ତେ ପ୍ରତିଜାନେ, ଏ ସତ୍ୟ ପ୍ରତିଜ୍ଞା ମୁଁ ତୁମକୁ କରୁଛି। ପ୍ରିୟୋସି ମେ, ମୋର ତୁମେ ଅତି ପ୍ରିୟ ଅଟ। ଭଗବାନ ଯାହା ଗୀତାରେ କହିଲେ ଏଇ ଅଷ୍ଟାଦଶ ଅଧ୍ୟାୟରେ 65 ଶ୍ଲୋକରେ, ଏଇଭଳି ଆମେ ଯଦି ଜୀବନ ଯାପନ କରିବା, ଭଗବାନଙ୍କୁ ପାଇଯିବା, ଏଥିରେ ସନ୍ଦେହ ନାହିଁ। ଆଉ ସମୟ ତ ସଂକେତ ଦେଲାଣି, ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆପଣମାନଙ୍କ ହୃଦୟରେ ଯେଉଁ ପରମାତ୍ମା ବିରାଜମାନ କରୁଛନ୍ତି, ତାଙ୍କୁ ମୁଁ ପ୍ରଣାମ କରି ମୋର ବକ୍ତବ୍ୟ ପୂର୍ଣ୍ଣତା ନେଉଛି। ଯେ ପ୍ରଭୁ କରୁଣାମୟ କରୁଣା ଯାହାର, ଝରି ପ୍ଲାବୁଅଛି ବିଶ୍ୱ ଅନ୍ତର ବାହାର, ତାଠାରେ ଯେ ରଖେ ପୂର୍ଣ୍ଣ ଭରସା ବିଶ୍ୱାସ, ଅପୂର୍ଣ୍ଣ ନ ରହେ ତାର ସାଧନାଭିଳାଷ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଓମ୍ ଶ୍ରୀ ଗୁରବେ ନମଃ। ଆସନ ଉପସ୍ଥିତ ସମସ୍ତ ଶ୍ରୋତା ବନ୍ଧୁଗଣଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଆମର ପରମ ସୌଭାଗ୍ୟ, ଆମେ ଗୀତାରେ ବ୍ରହ୍ମବିଦ୍ୟା ଧାରାବାହିକ ଭାବରେ ଶୁଣି ଚାଲିଛେ, ଯାହାକି ଈଶ୍ୱର ସାକ୍ଷାତକାର ପାଇଁ ଆମକୁ ନିକଟତର କରି ଚାଲିଛି। ଆମ ଅଜ୍ଞାତରେ ଏଭଳି ଶ୍ରବଣ ଦ୍ଵାରା ଭଗବତ ଅନୁଭବର ସଂକ୍ଷେପ ମାର୍ଗ, ଯାହାକି ଭଗବାନ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶ, ଗୁରୁଜୀ ଅତି ସୁନ୍ଦର ଭାବରେ ଆମକୁ ସୂଚାଇ ଦେଲେ। ହେ ଗୁରୁଦେବ, ଆପଣଙ୍କ ପାଦ ତଳେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ଆପଣମାନଙ୍କ ଠାରୁ ଅନେକ ଅନୁରୋଧ ଆସିଲା ସମୟ ପରିବର୍ତ୍ତନ କରିବା ପାଇଁ, ତେଣୁ ଆମେ ଆଜିଠାରୁ ଅପରାହ୍ନ 3ଟାରେ ପ୍ରସାରଣ କଲୁ। ଆପଣମାନେ ଅଧିକ ସଂଖ୍ୟାରେ ଯୋଗ ଦେବା ପାଇଁ ବିଶେଷ ଅନୁରୋଧ। ହେ ଗୁରୁଜୀ, ଆସନ୍ତାକାଲି ଦିନ 3ଟା ସମୟରେ ଆମକୁ ବ୍ରହ୍ମତତ୍ତ୍ୱ ପ୍ରଦାନ କରିବା ପାଇଁ ଅନୁରୋଧ ରହିଲା। ଆଜିର କାର୍ଯ୍ୟକ୍ରମ ପୂର୍ଣ୍ଣ ହେଲା। ଓମ୍ ଶ୍ରୀକୃଷ୍ଣାର୍ପଣମସ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।